ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ 20 ତାରିଖ, ମଙ୍ଗଳବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ସେପଟେ 20ରୁ 24 ପ୍ରବଳ ବର୍ଷା। ଜାଣନ୍ତୁ କେଉଁ ଜିଲ୍ଲାରେ ରହିଛି ପ୍ରବଳ ବର୍ଷାର ସମ୍ଭାବନା। କରୋନାର ତୃତୀୟ ଲହର ପ୍ରଭାବ ସହ ଲଢ଼ିବାକୁ ପ୍ରସ୍ତୁତି। 6ରୁ 12 ବର୍ଷ ଛୁଆଙ୍କୁ ଦିଆଯିବ କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍। କରୋନା ପରେ ଏବେ ମଙ୍କି ବି ଭାଇରସ। ବିଶ୍ୱର ପ୍ରଥମ ମୃତ୍ୟୁ। ମାଙ୍କଡ଼ ନମୁନା ପରୀକ୍ଷା ବେଳେ ସଂକ୍ରମିତ ହୋଇଥିଲେ। ଏସ୍ବିଆଇରେ ଖାତା ଖୋଲିଲେ ଛୋଟ ପିଲାଙ୍କୁ ମିଳିବ ଏଟିଏମ୍ କାର୍ଡ। ପ୍ରତିଦିନ ଉଠାଇ ପାରିବେ 5000 ଟଙ୍କା। 26ରୁ ଖୋଲିବ ସ୍କୁଲ, ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ନ୍ୟୁଜ୍ ଅପଡେଟ୍ ଆପଣ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଜାଣିବା ପାଞ୍ଚଟି ପ୍ରମୁଖ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, 20ରୁ 24 ପ୍ରବଳ ବର୍ଷା। ଜାଣନ୍ତୁ କେଉଁ ଜିଲ୍ଲାରେ ରହିଛି ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ ଆଦି ରହିଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ରହିଛି। ଉକ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20ରୁ 24 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 2ରେ ରହିଛି, କରୋନାର ତୃତୀୟ ଲହର ପ୍ରଭାବ ସହ ଲଢ଼ିବାକୁ ପ୍ରସ୍ତୁତ। 6ରୁ 12 ବର୍ଷ ଛୁଆଙ୍କୁ ଦିଆଯିବ କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍। କରୋନା ସଂକ୍ରମଣ ତୃତୀୟ ପ୍ରଭାବ ଆଶଙ୍କା ଭିତରେ ଛୁଆଙ୍କୁ କୋଭିଡ ଟିକା ଦେବା କାମ ଆଗେଇ ଚାଲିଛି। ଭାରତ ବାୟୋଟେକ୍ ଛୁଆଙ୍କ ଉପରେ ଜୁନରେ ଟିକାକରଣ ପରୀକ୍ଷା ଆରମ୍ଭ କରିଥିଲା। ଏବେ ମିଳିଥିବା ସୂଚନା ଅନୁସାରେ ପରୀକ୍ଷାରେ ଭାଗ ନେଇଥିବା ଛୁଆଙ୍କୁ ଖୁବ୍ ଶୀଘ୍ର ଦ୍ୱିତୀୟ ଡୋଜ୍ ଟିକା ଦେବା ପାଇଁ ପ୍ରସ୍ତୁତ ଚାଲିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦିଲ୍ଲୀ ଏମ୍ସର ପରୀକ୍ଷଣରେ ସାମିଲ ହୋଇଥିବା ଛୁଆ 6ରୁ 12 ବର୍ଷ ବୟସ୍କଙ୍କୁ କୋଭ୍ୟାକ୍ସିନ୍ର ଦ୍ୱିତୀୟ ଡୋଜ୍ର ଟିକା ଦିଆଯିବ। ଦ୍ୱିତୀୟ ଡୋଜ୍ ଦେବା କାମ ଆସନ୍ତା ସପ୍ତାହରେ ଆରମ୍ଭ ହୋଇପାରେ। ଚଳିତ ମାସ ଶେଷ ସୁଦ୍ଧା ଅନ୍ତରୀଣ ରିପୋର୍ଟ ଆସିବା ନେଇ ଆଶା କରାଯାଉଛି, ଯେଉଁଥିରୁ ଜଣାପଡ଼ିଛି ପିଲାଙ୍କ ଉପରେ କେତେ ପ୍ରଭାବଶୀଳ ହେଉଛି ଟିକା। ନମ୍ବର 3ରେ ରହିଛି, କରୋନା ପରେ ଏବେ ମଙ୍କି ବି ଭାଇରସ। ବିଶ୍ୱର ପ୍ରଥମ ମୃତ୍ୟୁ। ମାଙ୍କଡ଼ ନମୁନା ପରୀକ୍ଷା ବେଳେ ସଂକ୍ରମିତ ହୋଇଥିଲେ ବ୍ୟକ୍ତି। ଚୀନର ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମଙ୍କି ବି ଭାଇରସ ଦ୍ୱାରା ଜଣଙ୍କର ମୃତ୍ୟୁ ହେବା ପରେ ଚିନ୍ତା ବଢ଼ିଛି। ମୃତକ ହେଉଛନ୍ତି ଜଣେ ପ୍ରାଣୀ ଚିକିତ୍ସକ। ଦୁଇଟି ମୃତ ମାଙ୍କଡ଼ଙ୍କ ସ୍ପର୍ଶରେ ଆସିବା ପରେ ଗତ ମାର୍ଚ୍ଚ ମାସରେ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିଲେ। ଏହାପରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ସୂଚନା ଅନୁସାରେ ମୃତକ 53 ବର୍ଷ ପ୍ରାଣୀ ଚିକିତ୍ସକ ମାଙ୍କଡ଼ଙ୍କ ନମୁନା ସଂଗ୍ରହ କରି ସେଠାରୁ ପରୀକ୍ଷା କରୁଥିଲେ। ଏହାପରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ସେ ମଙ୍କି ବି ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 4ରେ ରହିଛି, ଏସ୍ବିଆଇରେ ଖାତା ଖୋଲିଲେ ଛୋଟ ପିଲାଙ୍କୁ ମିଳିବ ଏଟିଏମ୍ କାର୍ଡ। ପ୍ରତିଦିନ ଉଠାଇ ପାରିବେ 5000 ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣମାନଙ୍କ ପିଲାମାନଙ୍କ ପାଇଁ ଖାସ୍ ସୁବିଧା ନେଇ ଆସିଛି। ଏଥିରେ ଗ୍ରାହକଙ୍କୁ ଅନଲାଇନ୍ ଖାତା ଖୋଲିବା ପାଇଁ ସୁବିଧା ଦିଆଯାଉଛି ଏବଂ ଖାସ୍ କଥା ହେଉଛି, ଏହି ସୁବିଧା କେବଳ ନାବାଳକମାନଙ୍କୁ ମିଳିବ। ଏହି ସୁବିଧାରେ ନାଁ ପହଲା କଦମ ପହଲି ଉଡ଼ାନ ରଖାଯାଇଛି। ଏଥିରେ ବ୍ୟାଙ୍କ ପିଲାଙ୍କୁ ଖାତା ଖୋଲିବାର ସୁବିଧା ଦେଉଛି। ଏହା ସହିତ ପିଲାଙ୍କ ନାଁରେ ଖାତା ଖୋଲି ଏଟିଏମ୍ ସୁବିଧା ମଧ୍ୟ ପ୍ରଦାନ କରିବ। ଏସ୍ବିଆଇ ଅନୁସାରେ ଏହି ସଞ୍ଚୟ ଖାତା ପିଲାଙ୍କ ପାଇଁ ରହିବ। ଏହି ଖାତାର ବ୍ୟବହାର ମୋବାଇଲ ବ୍ୟାଙ୍କିଂ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂରୁ ମଧ୍ୟ କହିହେବ। ନମ୍ବର 5ରେ ରହିଛି, 26ରୁ ଖୋଲିବ ସ୍କୁଲ, ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଆସନ୍ତା 26 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଖୋଲିବ ବୋଲି ସେ କହିଛନ୍ତି। ଏଥିଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏସ୍ଓପି ଜାରି କରାଯାଇଛି। ଅନଲାଇନ୍ ପାଠପଢ଼ାରେ ବିଭ୍ରାଟ ସୃଷ୍ଟି ହେବା କାରଣରୁ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ତେବେ ସବୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଏବେ ସ୍କୁଲ କର୍ମଚାରୀଙ୍କ ଟିକାକରଣ ସରିନଥିବାରୁ ଉଭୟ ପିଲା ଅଭିଭାବକଙ୍କ ମନରେ ଆଶଙ୍କା ସୃଷ୍ଟି ଅଛି। କଟକଣା ଓ ସୁରକ୍ଷା ବଳୟ ଭିତରେ ସ୍କୁଲ ଖୋଲିବ। ସାମାଜିକ ଦୂରତା ରଖି କ୍ଲାସ୍ 20ରୁ 25 ପିଲା ବସିପାରିବେ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ଭୂମିହୀନ ଚାଷୀଙ୍କୁ ଗତ 20 ତାରିଖ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ। 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ନଚେତ୍ ଏହି ମାସ 20 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।